ସେଠି ଦେଖିବେ ଯେ ଯେତେ ଜନକଲ୍ୟାଣକାରୀ ଯୋଜନା ସରକାରଙ୍କର ରହିଛି, ଯେଉଁଟା କୃଷି ଋଣ କୁହନ୍ତୁ, ବ୍ୟବସାୟିକ ଋଣ କଥା କୁହନ୍ତୁ, ବିଭିନ୍ନ ସମୟରେ ସେମାନେ ପ୍ରାଇଭେଟ୍ ବ୍ୟାଙ୍କ ଗୁଡ଼ିକ ଟାଳଟୁଳ ନୀତି ଅବଲମ୍ବନ କରୁଛନ୍ତି, ଯେଉଁଟାକି ନିଶ୍ଚିତ ଭାବରେ ଜଣାପଡ଼ିବ ଯେ ଯଦି ସେମାନଙ୍କୁ ଟାର୍ଗେଟ୍ କେତେ ଦିଆହେଇଥିଲା ବିଭିନ୍ନ ଯୋଜନାରେ ଋଣ ଦେବା ପାଇଁ ଏବଂ ସେମାନେ କେତେ କରିଛନ୍ତି ଏ ଚଳିତ ବର୍ଷରେ, ସେଇଟା ମାନ୍ୟବର ମନ୍ତ୍ରୀ ପ୍ରକାଶ କରିବେ। ଧନ୍ୟବାଦ।
ମାନ୍ୟବର ମନ୍ତ୍ରୀ।
ମାନ୍ୟବର ବାଚସ୍ପତି ମହୋଦୟା, ମାନ୍ୟବର ବିଧାୟକଙ୍କର ଯେଉଁ ପ୍ରଶ୍ନ ଅଛି, ସେଥିରେ ଅନେକ ଗୁଡ଼ିଏ ଆକାଉଣ୍ଟ ଯେଉଁଗୁଡ଼ିକ KYC କରୁନାହାନ୍ତି ଏବଂ ଡିଫଙ୍କ୍ଟ ରହୁଛି, ଆକାଉଣ୍ଟ ଗୁଡ଼ିକ ବିଭିନ୍ନ ସମୟରେ ଡିଫଙ୍କ୍ଟ ରହୁଛି କିମ୍ବା ଅଲଗା କୌଣସି କାରଣରୁ ତାଙ୍କର ଲିଗାଲ ହେୟାର ନଥିବା କାରଣରୁ, କାହାର ମୃତ୍ୟୁ ହେଇଗଲା ପରେ ଏସବୁ ହେଇକି ଅନକ୍ଲେମ୍ଡ ଯେଉଁ ପଇସା ରହୁଛି, ଅନକ୍ଲେମ୍ଡ ପଇସା ଗୁଡ଼ିକ ବାବଦରେ ନିଶ୍ଚିତ ଭାବରେ ତାକୁ ମାନ୍ୟବର ବିଧାୟକ ଯେଉଁଟା କହିଛନ୍ତି, ତାର ଡାଟା ଏବେ ସାଙ୍ଗେ ସାଙ୍ଗେ ମୋ ପାଖରେ ନାହିଁ କେତେ ଆମାଉଣ୍ଟର ଅଛି, କିନ୍ତୁ ନିଶ୍ଚିତ ଭାବରେ ଏ ଅନକ୍ଲେମ୍ଡ ଆମାଉଣ୍ଟ ଯେଉଁ ରହୁଛି ତା ବାବଦରେ କ'ଣ ପଦକ୍ଷେପ ନିଆଯିବ, ସେ ବାବଦରେ ବି ନିଶ୍ଚିତ ଭାବରେ SLBC ସ୍ତରରେ ତାର ଆଲୋଚନା କରିକି ତାର ନିର୍ଯାସ ବାହାରିବା ପାଇଁ କଥାବାର୍ତ୍ତା କରାଯିବ। ଦ୍ୱିତୀୟ ହେଉଛି ଆଉ ଗୋଟିଏ ଦିଗ ଯେଉଁଟା କହୁଥିଲେ, ସେଥିରେ ବିଭିନ୍ନ ଯେଉଁ ପ୍ରାଇଭେଟ୍ ବ୍ୟାଙ୍କର କଥା ଅଛି। ଆଜି ତାରିଖରେ ବି ଯେଉଁ ପ୍ରମୁଖ ପ୍ରାଇଭେଟ୍ ବ୍ୟାଙ୍କ ଗୁଡ଼ିକ ଯେମିତି ICICI ହେଉ, HDFC ହେଉ କିମ୍ବା ଆକ୍ସିସ୍ ବ୍ୟାଙ୍କ ହେଉ, ଏ ଯେଉଁ ପ୍ରମୁଖ ପ୍ରାଇଭେଟ୍ ବ୍ୟାଙ୍କ ଗୁଡ଼ିକ ସେମାନେ ସରକାରଙ୍କର ଯେଉଁ ବିଭିନ୍ନ ଜନକଲ୍ୟାଣକାରୀ ଯୋଜନା ଅଧୀନରେ ଲୋକଙ୍କୁ ଋଣ ଦେବା ଏବଂ ସେ ପ୍ରକ୍ରିୟାରେ ସାମିଲ ହେବାର ସମସ୍ତ ପ୍ରାବଧାନ ସେମାନେ କରୁଛନ୍ତି। ତେଣୁକରି ସେ ଦୃଷ୍ଟିରୁ ପ୍ରାଇଭେଟ୍ ବ୍ୟାଙ୍କ ଆଉ ସରକାରୀ ବ୍ୟାଙ୍କ ଭିତରେ କୌଣସି ପ୍ରକାର ପାର୍ଥକ୍ୟ ନାହିଁ। ଉଭୟ ସେକ୍ଟରର ବ୍ୟାଙ୍କ ଗୁଡ଼ିକ ତାଙ୍କର ଯେଉଁଭଳି ଭାବରେ ତାଙ୍କର ବିଭିନ୍ନ ଜାଗାରେ ତାଙ୍କର ଉପସ୍ଥିତି ଜାହିର କରିବା ହେଉ, ବ୍ୟାଙ୍କିଂ ଯେଉଁ ବ୍ରାଞ୍ଚ ହିସାବରେ ହେଉ ଏବଂ ଯେଉଁଭଳି ଭାବରେ ଯେଉଁଠି ବ୍ରାଞ୍ଚର ଅସୁବିଧା ଅଛି ସେଠି ସାମଗ୍ରିକ ଭାବରେ ଆମର କଷ୍ଟମର ସର୍ଭିସ୍ ପଏଣ୍ଟ ହେଉ କିମ୍ବା BC ଜରିଆରେ ହେଉ, ସେମାନେ ତାଙ୍କର ବ୍ୟାଙ୍କିଂ ଅପରେସନ୍ ଜାରି ରଖିଛନ୍ତି। ଅପ୍ ଟୁ SHG ଗ୍ରୁପମାନଙ୍କର ଋଣ ପର୍ଯ୍ୟନ୍ତ ସମସ୍ତ ପ୍ରାଇଭେଟ୍ ଏବଂ ସରକାରୀ ଉଭୟ ବ୍ୟାଙ୍କ ସେମାନେ ତାଙ୍କର ଯେଉଁ ପଦକ୍ଷେପ ନେବା କଥା ସେମାନେ ନେଉଛନ୍ତି।
ମାନ୍ୟବର ବିଧାୟକ ଶ୍ରୀ ସନ୍ତୋଷ ଖଟୁଆ।
ବାଚସ୍ପତି ମହୋଦୟା, ଓଡ଼ିଶାରେ ଯେତିକ ନ୍ୟାସନାଲାଇଜ୍ ବ୍ୟାଙ୍କ ଆଉ ଯେତିକ ପ୍ରାଇଭେଟ୍ ସେକ୍ଟର ବ୍ୟାଙ୍କ ଅଛି, ଇଏ ସମସ୍ତେ ଯାହା CD ratio maintain କରୁଛନ୍ତି, କିଛି କିଛି ଜିଲ୍ଲାରେ CD ratio 100%ରୁ ଉର୍ଦ୍ଧ୍ୱ ଥିଲାବେଳେ ମୟୂରଭଞ୍ଜ, ବାଲେଶ୍ୱର ଏଥିରେ ସବୁଠାରୁ ପଛରେ ଅଛି। ବିଶେଷ କରି ବାଲେଶ୍ୱର ଜିଲ୍ଲା 60% ପାଖାପାଖି CD ratio ଅଛି। ଏବଂ ଯେଉଁ ବ୍ୟାଙ୍କ ମାନେ CD ratio maintain କରୁନାହାନ୍ତି ଏବଂ ବିଲୋ ମିଡ଼ିୟମ୍ ଲେଭେଲ୍ ତଳକୁ ରହୁଛନ୍ତି, ସେମାନଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ହେଉଛି? ବା ଏଇ ଯେଉଁ ଆମ କୋଅପରେଟିଭ୍ ବ୍ୟାଙ୍କ ଅଛି, ଯିଏକି ସବୁଠାରୁ ହାଏଷ୍ଟ ଲୋନ୍ ଦେଉଛି 100% ଉପରକୁ, ଏଥିରେ OTS system ଲାଗୁ ନ ହେବାରୁ ବହୁତ ଖାତା, ବହୁତ ଜମାକାରୀ, ବହୁତ ଋଣଧାରୀ ଏମାନଙ୍କର ନାନାଦି ଅସୁବିଧା ହେଉଛି। ତେଣୁ ମାନ୍ୟବର ମନ୍ତ୍ରୀ କହିବେ କି ଯେଉଁ କୋଅପରେଟିଭ୍ ବ୍ୟାଙ୍କ ମାନଙ୍କରେ OTS system ଲାଗୁ କରିବେ କି?
ମାନ୍ୟବର ମନ୍ତ୍ରୀ।
ବାଚସ୍ପତି ମହୋଦୟା, ଯେଉଁ କଥା ମାନ୍ୟବର ବିଧାୟକ ପଚାରୁଛନ୍ତି, SLBCର ଯେଉଁ ପ୍ରତି 3 ମାସରେ ତାର ସମୀକ୍ଷା କରାଯାଉଛି, ସେଥିରେ ସେ ବାବଦରେ ବିଶଦ ଭାବରେ ଆଲୋଚନା ହେଉଛି ଏବଂ ଯେଉଁ ଜିଲ୍ଲାମାନଙ୍କରେ ଆଡ଼ଭାନ୍ସ କମ୍ ଦିଆଯାଇଛି ସେ ଜାଗାରେ କେମିତି ଇମ୍ପ୍ରୁଭମେଣ୍ଟ ହେବ ତା ପାଇଁ ଯୋଜନା ବି ହେଉଛି। ତା ବାଦେ ବି DCC ଲେବୁଲରେ ଏବଂ ବ୍ଲକ ସ୍ତରରେ ତାର ସମୀକ୍ଷା ଯେଉଁଭଳି ଭାବରେ ହେବା କଥା ସେ କଥା ବି କରାଯାଉଛି। ତେଣୁକରି ଯେଉଁଠି ଯେଉଁଠି CD ratio ବାସ୍ତବରେ ଯେଉଁ କଥା କହିଛନ୍ତି, ମୟୂରଭଞ୍ଜ ଜିଲ୍ଲା ଏବଂ ବାଲେଶ୍ୱର ଜିଲ୍ଲାରେ, ମୟୂରଭଞ୍ଜ ଜିଲ୍ଲାରେ CD ratio ବାସ୍ତବରେ ବହୁତ କମ୍ ଅଛି, 48.30 ଅଛି ଏବଂ ବାଲେଶ୍ୱରରେ 63.89 ଅଛି। ତେଣୁକରି ସେଠି ଆହୁରି କେମିତି ତାକୁ ଇମ୍ପ୍ରୁଭ୍ କରିହେବ ସେ ବାବଦରେ ସରକାରଙ୍କର ଯାହା ଭୂମିକା ସରକାର ନିଶ୍ଚିତ ଭାବରେ କରିବେ ଏବଂ SLBC ମାଧ୍ୟମରେ ଲିଡ୍ ବ୍ୟାଙ୍କ ମ୍ୟାନେଜରମାନଙ୍କୁ ସେ ବାବଦରେ ଅଧିକ ପ୍ରୋଆକ୍ଟିଭଲି ଆଡ଼ଭାନ୍ସ ଦେବା ପାଇଁ ଯାହା ସୂଚନା ଦେବା କଥା, ଯାହା ନିର୍ଦ୍ଦେଶ ଦେବା କଥା, ତାକୁ ନିଶ୍ଚିତ ଭାବରେ ଅର୍ଥ ବିଭାଗ କରିବ।
ମାନ୍ୟବର ବିଧାୟକ ଶ୍ରୀ ରାମଚନ୍ଦ୍ର କାଡ଼ାମ।
ବାଚସ୍ପତି ମହୋଦୟ, ମାନ୍ୟବର ମନ୍ତ୍ରୀ, ଆପଣଙ୍କ ଜରିଆ ମାନ୍ୟବର ମନ୍ତ୍ରୀଙ୍କୁ, ଭାରପ୍ରାପ୍ତ ମନ୍ତ୍ରୀକୁ ଜାଣିବା ପାଇଁ ଚାହୁଁଛି, ଘରୋଇ ବ୍ୟାଙ୍କ ଆଉ ନ୍ୟାସନାଲାଇଜ୍ ବ୍ୟାଙ୍କ ଆପଣ ଦେଖିବେ ଯେଉଁଠି ମାଳ ଅଞ୍ଚଳ ଗୁଡ଼ାକୁ ଯଥା ଅନଡିଭାଇଡ଼େଡ଼ କୋରାପୁଟ ଜିଲ୍ଲାରେ ଯେଉଁଠି ଗୋଟେ ଗୋଟେ ଜାଗାରେ ଗୋଟେ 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 ଶାଖା ଅଛି, ଯେଉଁଠିକି 60 କିଲୋମିଟର, 70 କିଲୋମିଟର ଲୋକମାନେ ଯାଉଛନ୍ତି ଋଣ ପାଇଁ ହେଉ, ଅନ୍ୟ ପାଇଁ ହେଉ, ଲୋକମାନେ ପାଇବୁନାହାନ୍ତି। ଦୁଇଥର ତିନିଥର ଗଲା ପରେ ସେମାନେ ନିରାଶ ହେଉଛନ୍ତି। ସେଠି ଯେମିତିକି ଆମର ସୁନ୍ଦରଗଡ଼ ବିଧାୟକ କହିଲେ, ପ୍ରକୃତରେ ଆଦିବାସୀମାନଙ୍କର ବିଭିନ୍ନ ତାଙ୍କ ସରଳତା ଦେଇକରି ଅନେକ ସମୟରେ ସେମାନଙ୍କୁ ବାରମ୍ବାର ବ୍ୟାଙ୍କମାନଙ୍କୁ ଦୌଡ଼ିବାକୁ ପଡ଼ୁଛି। ତେଣୁ ମାନ୍ୟବର ମନ୍ତ୍ରୀଙ୍କୁ ମୁଁ ନିବେଦନ କରିବି ଯେ ଯେଉଁଠି 60-70 କିଲୋମିଟର ଦୂରନ୍ତ ଅଛି, ଯଦି ଆପଣ ଦେଖିବେ ପାଡ଼ୁଆ ଗୋଟେ, ସେମାନେ ଆସୁଛନ୍ତି ବାଲଡ଼ାରେ, ସେଠି 60-70 କିଲୋମିଟର, ସେଇଠୁ ଗୋଟେ ବ୍ୟାଙ୍କର ଅବସ୍ଥା ଅଛି। ଯଦି ଶାଖା ସୃଷ୍ଟି କରିବା ଚାହୁଁଛନ୍ତି, ଦେଖିବେ ଆପଣଙ୍କର ପାଡ଼ୁଆରେ ଗୋଟେ ଅଛି, ଦେଖିବେ ସେଠି ବହୁତ ଦୂର ଦୂରାନ୍ତରୁ ଯାଉଛନ୍ତି, ସେମାନେ ପାଉନାହାନ୍ତି। ନନ୍ଦପୁରରେ ମଧ୍ୟ ଯେଉଁଠି ହେଡ଼କ୍ୱାର୍ଟର, ବ୍ଲକର ହେଡ଼କ୍ୱାର୍ଟର, ସେଠି ବି ତ SBI bank ନାହିଁ। ତେଣୁ ତାକୁ ମଧ୍ୟ ବିଚାର କରିବେ। ତେଣୁ ଆପଣ ସର୍ବବୃହତ ହାଟ ହେଉଛି କୁନ୍ଦୁଲି, ସେଠି ଲୋକମାନେ ନେଣ ଦେଣ କରନ୍ତି, ସେଠି ବହୁତ ବଡ଼ ହାଟ ଅଛି। ସେଠି ମଧ୍ୟ ଲୋକମାନେ 60-70 କିଲୋମିଟର ହେଇକି ଆସୁଛନ୍ତି, ଯେଉଁଠିକି ପାହାଡ଼ିଆ ଲୋକ ଆସୁଛନ୍ତି, ସେଠି ହାଟ କରୁଛନ୍ତି। ସେ ତାଙ୍କର ବ୍ୟାଙ୍କର ଅଭାବ ପାଇଁ ସେଠି ମାନେ ଲେନଦେନ ମଧ୍ୟ, ଦେଣ ଦେଣ ମଧ୍ୟ, ଆପଣଙ୍କର କିଣା ବିକାରେ ମଧ୍ୟ ବହୁତ ଅଭାବ ଅଛି। ସେ କୁନ୍ଦୁଲି ଠାରେ ମଧ୍ୟ ଗୋଟେ ଶାଖା ଖୋଲିବାର ଅବସ୍ଥା ରହିଛି। ସେମିତି କହିବେ ସୁଙ୍କିରେ, ଯେଉଁଠି ଆମ୍ପାବାଲି ଯେଉଁ ଆନ୍ଧ୍ରା ବର୍ଡ଼ରରୁ ଆସୁଛନ୍ତି, ସେଠି ମଧ୍ୟ ଲୋକମାନେ ପଟାଙ୍ଗି ଯଦି ଆସିବେ 60, 70, 80 କିଲୋମିଟର ପଡ଼ୁଛି। ସେଠି ମଧ୍ୟ ସୁଙ୍କି ମଧ୍ୟ ଗୋଟେ ଜାଗା ଯେଉଁଟା ଅଛି, ସେଠି ମଧ୍ୟ ଯଦି ସରକାର ଯଦି ବିଚାର କରିବେ, ଗୋଟେ ଚାରି ଜାଗାରେ ଅଛି, ଯେଉଁଠିକି ବ୍ୟାଙ୍କ ଲୋକଙ୍କ ପାଖରେ ପହଞ୍ଚିବା ଦରକାର। ଯଦି ସରକାର ଚାହୁଁଛନ୍ତି ନିକଟତର ହେବ, ଡୋର ତାଙ୍କର ଷ୍ଟେପ୍ରେ ପହଞ୍ଚିବ। କିନ୍ତୁ ଅନଡିଭାଇଡ଼େଡ଼ କୋରାପୁଟ ଜିଲ୍ଲାରେ ବହୁତ ଶାଖାର ଅବସ୍ଥା ରହିଛି, ବ୍ୟାଙ୍କର ଅବସ୍ଥା ଅଛି। ଘରୋଇ ବ୍ୟାଙ୍କ ହେଉ କି ନ୍ୟାସନାଲାଇଜ୍ ବ୍ୟାଙ୍କକୁ ଲୋକମାନେ ବେଶୀ ଭରସା କରୁଛନ୍ତି। ମାନ୍ୟବର ମନ୍ତ୍ରୀ କହିବେ କି ସେଇ ଯେଉଁ ଆପଣଙ୍କର ପାଡ଼ୁଆ ହେଲା, ନନ୍ଦପୁର ହେଲା, କୁନ୍ଦୁଲି ହାଟପଦା ହେଲା, ଆଉ ସୁଙ୍କିଠାରେ ଏ ଶାଖା ଖୋଲିବା ପାଇଁ ରାଜ୍ୟ ସରକାର ବିଚାର କରିବେ କି?
ମାନ୍ୟବର ମନ୍ତ୍ରୀ।
ମାନ୍ୟବର ବାଚସ୍ପତି ମହୋଦୟା, ରାଜ୍ୟରେ ସମସ୍ତ ଗ୍ରାମ ପଞ୍ଚାୟତରେ ବ୍ୟାଙ୍କିଂ ସିଷ୍ଟମ ଆଭେଲେବୁଲ୍ ହଉ ଲୋକଙ୍କ ପାଇଁ, ତାକୁ ଆଖି ଆଗରେ ରଖିକି ଏକଥା କରାଯାଇଛି ଯେ ପ୍ରାୟତଃ ସବୁ ଅଧିକାଂଶ ପଞ୍ଚାୟତରେ ଯେଉଁ ଆପଣଙ୍କର regular branch, brick and mortar branch ଯେଉଁ କୁହାଯାଉଛି, ରେଗୁଲାର ବ୍ରାଞ୍ଚର ଆବଶ୍ୟକତା ଯେଉଁଟା ସେଇଟା କରାଯାଇଛି। ଏବଂ ଆମର 6794ଟି ଗ୍ରାମ ପଞ୍ଚାୟତ ଅଛି, ଯେଉଁଥିରେ କି ପାଖାପାଖି ଅଧିକାଂଶ ଜାଗାରେ ଆପଣଙ୍କର ରେଗୁଲାର ବ୍ରାଞ୍ଚ ଅଛି। ସେଥିରୁ କିନ୍ତୁ 4235ଟି ଗ୍ରାମ ପଞ୍ଚାୟତରେ ବ୍ରାଞ୍ଚ ନଥିବା କାରଣରୁ ସେ ଜାଗା ଗୁଡ଼ିକରେ CSP outlet ଖୋଲାଯାଇଛି। CSP outlet ଗୁଡ଼ିକରେ ଯେଉଁ ବ୍ୟାଙ୍କିଂର ସୁବିଧା, ସେ ବ୍ୟାଙ୍କିଂର ସୁବିଧା ଲୋକମାନଙ୍କୁ ସେଇଠି ଯୋଗାଇ ଦିଆଯାଉଛି। ଏବଂ ତା ବାଦେ ଆମର ପାଖାପାଖି 3671ଟି CSP plus outlet ଖୋଲାଯାଇଛି ଏବଂ ଆଉ 564 ଗ୍ରାମ ପଞ୍ଚାୟତରେ CSP outlet ଖୋଲିବା ପାଇଁ ବ୍ୟବସ୍ଥା କରାଯାଉଛି। ତା ପାଇଁ ଯେଉଁ ଆର୍ଥିକ ସହାୟତା ଅଛି, ଫିକ୍ସଡ କଷ୍ଟ ଏବଂ ପ୍ରଥମ 3 ବର୍ଷର ରେକରିଂ ଏକ୍ସପେଣ୍ଡିଚର ବି ରାଜ୍ୟ ସରକାର ତାକୁ ଯୋଗାଇ ଦେଉଛନ୍ତି, ତାକୁ ପ୍ରୋତ୍ସାହିତ କରିବା ପାଇଁ। ଏବଂ ଆଉ ଯେଉଁ 500, ମୁଁ ଜାଣିନି ନନ୍ଦପୁର ଏବଂ କୁନ୍ଦୁଲି ବଜାର କଥା କ'ଣ ଅଛି, ସେଇଟା ନିଶ୍ଚିତ ଭାବରେ ମୁଁ ବୁଝିବା ପରେ ମାନ୍ୟବର ବିଧାୟକଙ୍କୁ ଜଣେଇବି। କିନ୍ତୁ ଯେଉଁ 566ଟି, ସେଥିରେ ଅନୁଗୁଳ ଜିଲ୍ଲାରେ 17ଟି ନୂଆ ଯେଉଁ ଖୋଲିବାକୁ ଯାଉଛି, ବଲାଙ୍ଗୀରରେ ଗୋଟିଏ, ବାଲେଶ୍ୱରରେ 45, ବରଗଡ଼ରେ 20ଟି, ଭଦ୍ରକରେ 7ଟି, ବୌଦ୍ଧ 7ଟି, କଟକରେ 51, ଦେଓଗଡ଼ 8, ଢେଙ୍କାନାଳ 2, ଗଜପତି 17, ଗଞ୍ଜାମ 71, ଜଗତସିଂହପୁର 9, ଯାଜପୁର 29, ଝାରସୁଗୁଡ଼ା 5, କଳାହାଣ୍ଡି 11, କନ୍ଧମାଳ 20, କେନ୍ଦ୍ରାପଡ଼ା 27, କେନ୍ଦୁଝର 4, ଖୋର୍ଦ୍ଧା 13, କୋରାପୁଟ 11, ମାଲକାନଗିରି 12, ମୟୂରଭଞ୍ଜ 14, ନବରଙ୍ଗପୁର 23, ନୟାଗଡ଼ 56, ନୂଆପଡ଼ା 2, ପୁରୀ 27, ରାୟଗଡ଼ା 12, ସମ୍ବଲପୁର 33, ସୋନପୁର 3 ଏବଂ ସୁନ୍ଦରଗଡ଼ 7 ମିଶେଇକି ସମୁଦାୟ 564ଟି CSP plus outlet ଖୋଲାଇବାର ଯୋଜନା ସରକାର କରିଛନ୍ତି। ଏବଂ ତା ବାଦେ ଯେଉଁଠି ବି ବର୍ତ୍ତମାନ ସୁଦ୍ଧା ଯେଉଁ ଜାଗାରେ CSP ପ୍ଲସ୍ର ପ୍ରାବଧାନ ବି ହେଇନି, ସେଠି ବିଜନେସ୍ କରେସ୍ପଣ୍ଡେଣ୍ଟ ମାନେ ଯେଉଁ BC ମାନେ, ସେମାନେ ବି ସମ୍ପୂର୍ଣ୍ଣ ରୂପେ ବିଭିନ୍ନ ଯେଉଁ ବ୍ୟବସାୟ କରିବାକୁ ଚାହୁଁଥିବା, ବିଭିନ୍ନ ପ୍ରକାରର ଟ୍ରାଞ୍ଜାକ୍ସନ୍ କରିବାକୁ ଚାହୁଁଥିବା ଲୋକମାନଙ୍କୁ ଯାହା ସହାୟତା ଦେବା କଥା ସେ ସହାୟତା ଯୋଗାଇ ଦେଉଛନ୍ତି।
ମାନ୍ୟବର ବିଧାୟକ ଶ୍ରୀ ତୁଷାରକାନ୍ତି ବେହେରା।
ମାନ୍ୟବର ବାଚସ୍ପତି ମହୋଦୟା, ମୁଁ ଆପଣଙ୍କ ଜରିଆରେ ମାନ୍ୟବର ମନ୍ତ୍ରୀଙ୍କ ଠାରୁ ଜାଣିବାକୁ ଚାହୁଁଛି ଯେ ଗତ 5 ବର୍ଷ ଭିତରେ ସମବାୟ ବ୍ୟାଙ୍କକୁ ଛାଡ଼ି କେତେ କୃଷି ଋଣ ଦିଆଯାଇଛି? ଏବଂ ସବୁଠୁ ବଡ଼ କଥା, ମୁଁ ସମବାୟ ବ୍ୟାଙ୍କ କାହିଁକି କହୁଛି, ଆମର ଯେହେତୁ ଓଡ଼ିଶା ହେଉଛି ଏକ କୃଷି ପ୍ରଧାନ ରାଜ୍ୟ, ପ୍ରାୟ କୃଷକମାନେ ଚାଷ କରିବା ପୂର୍ବରୁ ଯେଉଁ ଋଣ ନେଇଥାନ୍ତି ସମବାୟ ସଂସ୍ଥା ମାଧ୍ୟମରେ ନେଇଥାନ୍ତି।
ବର୍ତ୍ତମାନ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି ପ୍ରତ୍ୟେକ ପଞ୍ଚାୟତ ଲେବୁଲରେ ଗୋଟେ ଗୋଟେ ପ୍ୟାକ୍ସ ଖୋଲିବେ। ତେଣୁ ମୋର ମାନ୍ୟବର ମନ୍ତ୍ରୀଙ୍କୁ ପ୍ରଶ୍ନ ଏବଂ ଅନୁରୋଧ ମଧ୍ୟ ଯେ ଅର୍ଥ ବିଭାଗ ଏ ଡିରେକ୍ସନ୍ ଦେଉ, ଯେତେବେଳେ କୃଷକମାନଙ୍କୁ ଆପଣଙ୍କର ପଇସାଟା ଦିଆଯାଉଛି ଧାନ ବିକ୍ରି ପରେ, ଧାନ ମଣ୍ଡିରେ ବିକ୍ରି କରି ଯେଉଁ ପଇସା ପାଉଛନ୍ତି, ସେଇଟା ସମବାୟ ବ୍ୟାଙ୍କ ମାଧ୍ୟମରେ ସେଇଟା ଦିଆଯାଉ। କାରଣ ବର୍ତ୍ତମାନ ଯେଉଁ ରେଜିଷ୍ଟ୍ରେସନ ଗୁଡ଼ିକ ହେଇଛି, ପ୍ରତ୍ୟେକ ପ୍ୟାକ୍ସ ଯେଉଁ ରେଜିଷ୍ଟ୍ରେସନ କରିଛନ୍ତି, ଯେଉଁ KYC ଯେଉଁ ହେଇଛି, ତାଙ୍କର ନ୍ୟାସନାଲାଇଜ୍ ବ୍ୟାଙ୍କରେ ପ୍ରାୟ ଚାଷୀମାନଙ୍କର ସେଇଟା KYC କରିଛନ୍ତି ଏବଂ ସେ KYC multiple account ଥିଲେ ମଧ୍ୟ ସମବାୟ ବ୍ୟାଙ୍କରେ ଯେଉଁ ତାଙ୍କର ଆଧାର ଲିଙ୍କ ହେଇଛି, ସେଟାକୁ କରିବା ପାଇଁ ମୁଁ ଅନୁରୋଧ କରୁଛି। ଏବଂ ତା ସହିତ ଅର୍ଥ ବିଭାଗ ଏ ଡିରେକ୍ସନ୍ ଦେଉ, ଆଗାମୀ ଦିନରେ ଯେତିକି କୃଷକମାନେ ଯେଉଁ ତାଙ୍କର ଧାନ ବିକ୍ରି କରେ ଯେଉଁ ପଇସା ପାଇବେ, ସେଇଟା ସମବାୟ ବ୍ୟାଙ୍କ ମାଧ୍ୟମରେ ସେ ଅର୍ଥ ନେଣଦେଣ କାରବାର ହେଉ। ଧନ୍ୟବାଦ।
ମାନ୍ୟବର ମନ୍ତ୍ରୀ।
ମାନ୍ୟବର ବାଚସ୍ପତି ମହୋଦୟ, ବାସ୍ତବରେ ଚାଷୀମାନଙ୍କର ସେମାନେ ଯେଉଁ ବ୍ୟାଙ୍କ ଆକାଉଣ୍ଟ ଦେଇଥାନ୍ତି, ତାଙ୍କର ଯେଉଁ ଧାନ ବିକ୍ରିର ପଇସା ସେଇ ଆକାଉଣ୍ଟକୁ ଯାଏ। ଯେଉଁ ଆମେ ପ୍ୟାଡି ପ୍ରୋକ୍ୟୁରମେଣ୍ଟ ଆକାଉଣ୍ଟିଂ ସିଷ୍ଟମ୍, ସେ ଯେଉଁ ଆପ୍ଲିକେସନର ତା ସିଷ୍ଟମ୍ ସେୟା ଅଛି। ତେଣୁକରି ସେମାନେ ଯଦି ସମବାୟ ବ୍ୟାଙ୍କରେ ତାଙ୍କର ଆକାଉଣ୍ଟ ନଥିବ, ତେବେ ତେଣୁକରି ତାଙ୍କୁ ସମବାୟ ବ୍ୟାଙ୍କରେ ପଇସା ଫେରାଇବାଟା ଦେବାଟା ସମ୍ଭବ ହେବ ନାହିଁ। ତେଣୁକରି ସେମାନେ ଯେଉଁ ଆକାଉଣ୍ଟ ତାଙ୍କର ପ୍ରିଫରେନ୍ସ ଅନୁଯାୟୀ ଦେଇଥାନ୍ତି, ସେ ପ୍ରାଇଭେଟ୍ ବ୍ୟାଙ୍କ ହେଇପାରେ, ସରକାରୀ ନ୍ୟାସନାଲାଇଜ୍ ବ୍ୟାଙ୍କ ହେଇପାରେ କିମ୍ବା ସମବାୟ ବ୍ୟାଙ୍କ ହେଇପାରେ, ଯେଉଁ ବ୍ୟାଙ୍କ ଆକାଉଣ୍ଟ ସେମାନେ ଦେଇଥିବେ ସେଇ ଆକାଉଣ୍ଟରେ ହିଁ ଦିଆଯାଇପାରିବ। ସେଇ ଦୃଷ୍ଟିକୋଣରୁ ସେମାନଙ୍କ ପ୍ରିଫରେନ୍ସ ଉପରେ ନିର୍ଭର କରୁଛି। ତେଣୁକରି ତାଙ୍କୁ କୌଣସି ମତେ ସମବାୟ ବ୍ୟାଙ୍କରେ ଟ୍ରାଞ୍ଜାକ୍ସନ୍ କରିବାକୁ ବାଧ୍ୟ କରାଯାଇପାରିବନି। ତେବେ ସମବାୟ ବ୍ୟାଙ୍କକୁ ସେମାନେ ଆଡପ୍ଟ କଲେ ଭଲ ହେବ, କିନ୍ତୁ ସେ କଥାଟାକୁ ମୋତେ ଲାଗୁଛି ଯେଉଁ ଲୋକଙ୍କ ଉପରେ ସମ୍ପୂର୍ଣ୍ଣ ନିର୍ଭରରେ, ତାଙ୍କର ନିର୍ଭରରେ ଛାଡ଼ିଦେବାଟା ଉଚିତ ହେବ।
ମାନ୍ୟବର ବିଧାୟକ ବିଭୂତି ବଳବନ୍ତରାୟ।
ମୁଁ ନିର୍ଦ୍ଦିଷ୍ଟ ଭାବରେ ମାନ୍ୟବର ମନ୍ତ୍ରୀଙ୍କ ପାଖରେ ଗୋଟେ ପ୍ରସ୍ତାବ ରଖିବି ଯେ ସରକାରଙ୍କର ବିଭିନ୍ନ ଯୋଜନାରେ ଜମାରାଶି ନ୍ୟାସନାଲାଇଜ୍ ବ୍ୟାଙ୍କରେ ଏବଂ ଘରୋଇ ସେକ୍ଟର ବ୍ୟାଙ୍କରେ, ଆପଣଙ୍କର ପ୍ରାଇଭେଟ୍ ବ୍ୟାଙ୍କରେ ଡିପୋଜିଟ୍ ହେଉଛି। ମୋର ନିର୍ଦ୍ଦିଷ୍ଟ ରହିବ ଆପଣଙ୍କ ପାଖରେ ଗୋଟେ ଅନୁରୋଧ ଯେ ଆମେ ଯଦି କୃଷି ଏବଂ କୃଷକମାନଙ୍କ କ୍ଷେତ୍ରରେ ସମବାୟ ବ୍ୟାଙ୍କ ଗୁଡ଼ାକର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ। ସେ ପ୍ରାଇଭେଟ୍ ବ୍ୟାଙ୍କ ଅପେକ୍ଷା ଆପଣ ଯଦି ସମବାୟ ବ୍ୟାଙ୍କ, ଆପଣଙ୍କର ଷ୍ଟେଟ୍ କୋଅପରେଟିଭ୍ ହେଉ, ଆପଣଙ୍କର ଡିଷ୍ଟ୍ରିକ୍ଟ ଲେଭେଲରେ ଯେଉଁ କୋଅପରେଟିଭ୍ ବ୍ୟାଙ୍କ ରହିଲା, ତା ଭିତରେ ଯଦି ସେ ପ୍ରାଇଭେଟ୍ ବ୍ୟାଙ୍କ ଅପେକ୍ଷା ତା ଦେହରେ ଡିପୋଜିଟ୍ କରାଯିବ ସରକାରଙ୍କର ବିଭିନ୍ନ ସ୍କିମ୍ର ଜମାରାଶି, ତାହେଲେ କୃଷି କୃଷକମାନଙ୍କ ପାଇଁ ବହୁତ ବଡ଼ ଅବଦାନ ହେବ। ଏବଂ ମାନ୍ୟବର ବିଧାୟକ ଯେଉଁ ସନ୍ତୋଷ ଖଟୁଆ ଥିଲେ, ମୋର ମଧ୍ୟ ନିର୍ଦ୍ଦିଷ୍ଟ ମତ ଯେ ସମବାୟ ବ୍ୟାଙ୍କ ଗୁଡ଼ିକର ଯେଉଁ OTS ସ୍କିମ୍ଟା ଲାଗୁ କରିବା ପାଇଁ ମଧ୍ୟ ଆପଣ ଟିକେ ବ୍ୟବସ୍ଥା କରିବେ।
ମାନ୍ୟବର ମନ୍ତ୍ରୀ।
ବାଚସ୍ପତି ମହୋଦୟା, ସେଥିରେ ଯେଉଁ କଥା କହିଛନ୍ତି, ସମବାୟ ବ୍ୟାଙ୍କ ନିଶ୍ଚିତ ଭାବରେ ତାର ଉନ୍ନତି ହେଲେ ରାଜ୍ୟ ସରକାର ଖୁସି ହେବା କଥା। ତେଣୁକରି ମୋ କହିବା କଥା ହେଲା, ତାର ଆବଶ୍ୟକତା ଦୃଷ୍ଟିରୁ ଯେଉଁ ଯେଉଁ ଜାଗାରେ ତାର ଇନଭଲଭମେଣ୍ଟ ବଢ଼େଇ ହେବ, ନିଶ୍ଚିତ ଭାବରେ ସେ ବାବଦରେ ଚେଷ୍ଟା କରାଯିବ। କିନ୍ତୁ ଯେଉଁ କଥା କହିଛନ୍ତି ଯେ ତାକୁ ବାଧ୍ୟତାମୂଳକ ତ କେଉଁଠି କରିହେବ ନାହିଁ, ତେଣୁକରି କଷ୍ଟମର ଉପରେ ନିର୍ଭର କରୁଛି ତାକୁ ସେ କେଉଁ ବ୍ୟାଙ୍କକୁ ଆଡପ୍ଟ କରିବ, କେଉଁ ବ୍ୟାଙ୍କ ସହିତ ତାର ସମ୍ପର୍କିତ ହେଇକି ରହିବ ସିଏ। ତେଣୁକରି ସେ କଥାକୁ ନେଇକି ଆମେ ଯିବାକୁ ଚାହିଁବା ଏବଂ ତାକୁ ନିଶ୍ଚିତ ଭାବରେ ସମବାୟ ବ୍ୟାଙ୍କର କଳେବର ବୃଦ୍ଧି ଏବଂ ସମବାୟ ବ୍ୟାଙ୍କର ଟ୍ରାଞ୍ଜାକ୍ସନ୍ ବଢ଼େଇବାରେ ଯାହା ପ୍ରକ୍ରିୟା, ସରକାର ସେଥିପାଇଁ ସଚେତନ ଅଛନ୍ତି ଏବଂ ତାକୁ ନିଶ୍ଚିତ ଭାବରେ କରିବେ।
ମାନ୍ୟବର ବିଧାୟକ ଶ୍ରୀ ବଦ୍ରିନାରାୟଣ ପାତ୍ର।
ବାଚସ୍ପତି ମହୋଦୟ, ନ୍ୟାସନାଲ୍ ବ୍ୟାଙ୍କ ହେଉ କିମ୍ବା ପ୍ରାଇଭେଟ୍ ବ୍ୟାଙ୍କ ହେଉ, ସମସ୍ତଙ୍କର ଇନକମ୍ ହେଲା ଏଇଆ, ଡିଫରେନ୍ସ ଅଫ୍ ଇନକମ୍। ଏଇ ଯେଉଁ ଇଣ୍ଟରେଷ୍ଟ, ଡିପୋଜିଟର୍ସ ମାନଙ୍କୁ ଯେଉଁ ଟଙ୍କା ନେଉଛନ୍ତି, ତାଙ୍କୁ ଯେଉଁ ଇଣ୍ଟରେଷ୍ଟ ଦେଉଛନ୍ତି, ଲୋନ୍ରେ ଅଧିକା ଇଣ୍ଟରେଷ୍ଟ ସେ ପାଉଛନ୍ତି, ଏଇ ଡିଫରେନ୍ସଟା ତାଙ୍କର ଇନକମ୍। ଏବେ ଆପଣଙ୍କର ବ୍ୟାଙ୍କ ନ୍ୟାସନାଲାଇଜ୍ ହେବା ପରେ ବହୁତ ବହୁତ ଶାଖା ଖୋଲିଲେ ଏବଂ ରୁରାଲ୍ ସେଭିଙ୍ଗସ୍ ଗୁଡ଼ା ସେମାନେ ସବୁ କଲେକ୍ସନ୍ କରୁଛନ୍ତି। ଗ୍ରାମାଞ୍ଚଳର ଯେତେ ସେଭିଙ୍ଗସ୍ ସବୁ ବିଭିନ୍ନ ବ୍ୟାଙ୍କ ବ୍ରାଞ୍ଚ ଜରିଆରେ ନ୍ୟାସନାଲାଇଜ୍ ବ୍ୟାଙ୍କମାନଙ୍କୁ ଯାଉଛି। ଆପଣ ଦେଖିବେ ମ୍ୟାଡ଼ାମ୍, ନ୍ୟାସନାଲାଇଜ୍ ବ୍ୟାଙ୍କ ମାନେ ବ୍ୟବସାୟିକ ଋଣକୁ ଦେବା ପାଇଁ ଯେତେ ଉଦାର ହେଉଛନ୍ତି, ସରକାର ସ୍କିମ୍ ଯାହା ଅଛି ବେକାରୀ ଯୁବକ ଯୁବତୀମାନଙ୍କୁ, କୃଷକମାନଙ୍କୁ ଏବଂ ଆଦିବାସୀମାନଙ୍କୁ, ଅନୁନ୍ନତ ମହିଳାମାନଙ୍କୁ, ଏସବୁ ଋଣ ଦେବାରେ ଜମା ଉଦାର ନୁହନ୍ତି। ସବୁ କେସ୍ରେ ଗୋଟେ ଗ୍ୟାରେଣ୍ଟି ଦରକାର ହେଉଛି, ତୁମେ ଜମିବାଡ଼ି ବନ୍ଧା ଦିଅ। ବେକାରୀ ଯୁବକମାନେ ଧାଇଁ ଧାଇଁକି ନୟାନ୍ତ ହେଉଛନ୍ତି, ଋଣଟେ ପାଉନାହାନ୍ତି। ତାଙ୍କର କେଉଁ ଜମି ଅଛି? ଯାହା ଜମି ଥିବ ବାପ ଗୋସାପ କାହା ନାଁରେ ଅଛି, ସେ ଜମି ବି ଗ୍ରହଣୀୟ ହେବନି। ତେଣୁ ସରକାରଙ୍କ ଅସଲ ଉଦ୍ଦେଶ୍ୟ ଯେଉଁ ବେକାର ଯୁବକ ଯୁବତୀମାନଙ୍କୁ ଋଣ ଦେବା, ତାଙ୍କୁ କୌଣସି ଗୋଟେ ନିୟୋଜିତ କରିବେ, ଗୋଟେ ନିଜ କାମରେ ଇନକମ୍ ସୋର୍ସ ଗୋଟେ ପାଇବେ, ସେଇଟା ସଫଳ ହେଉନି ବର୍ତ୍ତମାନ ବ୍ୟାଙ୍କ ଗୁଡ଼ିକ ଦ୍ୱାରା। ମୁଁ ନିଜେ ବି ସେଥିରେ ଉଦ୍ୟମ ନେଇଛି, ସଫଳ ହେଇପାରୁନି। ସେ ଜିଦ୍ କରିକିରି ବସୁଛନ୍ତି, ତାଙ୍କର ଗୋଟେ ଗ୍ୟାରେଣ୍ଟି ଦରକାର। ତେଣୁ ଏ କ୍ଷେତ୍ରରେ ମାନ୍ୟବର ମନ୍ତ୍ରୀ ମହୋଦୟ କହିବେ କି ଏ ଯୁବକ ଯୁବତୀମାନେ ଯେଉଁମାନେ ବେକାର ଅଛନ୍ତି, ପାଠଶାଠ ପଢ଼ିକିରି କିଛି କାମଧନ୍ଦା ପାଉନାହାନ୍ତି, ଯାହା ହାତରେ ଜମିବାଡ଼ି ନାହିଁ, ଗ୍ୟାରେଣ୍ଟି କିଛି ନାହିଁ ବନ୍ଧକ ଦେବା ପାଇଁ କି କେଉଁ ଗ୍ୟାରେଣ୍ଟର ପାଉନାହାନ୍ତି, ସରକାର ସେଇ ଯୁବକ ଯୁବତୀମାନଙ୍କର, ବେକାର ଯୁବକମାନଙ୍କ ଗ୍ୟାରେଣ୍ଟି ଦେବେ କି?
ମାନ୍ୟବର ମନ୍ତ୍ରୀ।
ମାନ୍ୟବର ବରିଷ୍ଠ ବିଧାୟକଙ୍କର ଯେଉଁ ପ୍ରଶ୍ନ ଅଛି, ବାସ୍ତବରେ ବିଭିନ୍ନ ଜାଗାରେ ଯେତେବେଳେ ଋଣ ଦେଲା ବେଳକୁ ଲମ୍ବା ସମୟ ଧରିକି ବ୍ୟାଙ୍କମାନଙ୍କର ଆଟିଚ୍ୟୁଡ଼ ପ୍ରୋବ୍ଲେମ୍ ଯେଉଁଟା ରହୁଥିଲା, ତାକୁ ସୁଧାରରେ ଆଣିବାକୁ ଚେଷ୍ଟା ଚାଲିଛି ଏବଂ ସୁଧାର ଆସିବାର ପ୍ରକ୍ରିୟା ବି ଆରମ୍ଭ ହୋଇଛି, ଯେଉଁଥିପାଇଁ ଗତ ଆର୍ଥିକ ବର୍ଷରେ ପାଖାପାଖି 95,000 କୋଟିରୁ ଉର୍ଦ୍ଧ୍ୱ ଆର୍ଥିକ ଋଣ ଏଇ ଆତ୍ମନିଯୁକ୍ତି ଏବଂ ଛୋଟ, ଅତି ଛୋଟ, କ୍ଷୁଦ୍ର ଯେଉଁ ଶିଳ୍ପ ସଂସ୍ଥାମାନଙ୍କୁ ଦେବାର ଯେଉଁ ପ୍ରକ୍ରିୟା ତାକୁ ଆରମ୍ଭ ହୋଇଛି, ଯେଉଁଥିରେ କି SHG ଗ୍ରୁପମାନଙ୍କର ବିଭିନ୍ନ ଯେଉଁ କାର୍ଯ୍ୟକଳାପ ହଉ, ସେଥିରେ ଆପଣଙ୍କର ଅନ୍ୟ ଯେଉଁଗୁଡ଼ିକ ଆତ୍ମନିର୍ଭରତା ସହିତ ଯେମିତି ମୁଦ୍ରା ଲୋନ୍ଠୁ ଆରମ୍ଭ।